ସମିତି ସଭ୍ୟ, କିନ୍ତୁ ମୋତେ ଦରକାର ସରପଞ୍ଚ ପଦ। ବିଧାୟକ ଆସି ନିଜେ ଫାଇନାଲ କରି ଯାଇଛନ୍ତି। ଅଫିସିଆଲି ମୋ ନାଁ ଘୋଷଣା କରାଯାଇଛି। ଅନେକ ଦାବିଦାର ଅଛନ୍ତି ଆମ ଦଳରେ। ଏ ହେଉଛନ୍ତି ବିରୁହା ପଞ୍ଚାୟତର ଦିଲ୍ଲୀପ କୁମାର ଦାସ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସମର୍ଥନରେ ମୋତେ ସରପଞ୍ଚ ପ୍ରାର୍ଥୀ କରାଯାଇଛି। କିଏ କ'ଣ ପ୍ରାର୍ଥୀପତ୍ର ଦାଖଲ କଲା ମୋର କ'ଣ ଯାଏ ଆସେ, ମୁଁ ଗୁରୁବାର ପ୍ରାର୍ଥୀପତ୍ର ଦାଖଲ କରିବି। ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବି ଏଥିରେ ମୁଣ୍ଡ ପୁରାଇଛନ୍ତି। ସିଧା ସିଧା କହିଛନ୍ତି, ଦିଲ୍ଲୀପ ହେଉଛନ୍ତି ବରିହା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଏପରିକି ଦିଲ୍ଲୀପ ନିଜେ ସୋସିଆଲ ମିଡିଆରେ ଓ ହୋର୍ଡିଂ ଲଗାଇ ପ୍ରଚାର ଆରମ୍ଭ କରିଛନ୍ତି।
ବର୍ତ୍ତମାନ ତ ସମିତି ସଭ୍ୟ ଅଛି ବିରୁମା ପଞ୍ଚାୟତରେ। ଏଥର ସରପଞ୍ଚର ନମିନେସନ୍ କରୁଛି। ଆସନ୍ତାକାଲି ଆମର ନମିନେସନ୍ ହେବ। ସମସ୍ତ ଆମର 10 ଜଣିଆ କମିଟି ନେଇ ଆମର ଫାଇନାଲ୍ ହେଇଛି ନା, MLA ମଧ୍ୟ ଏଥର ଆସିକି ଫାଇନାଲ୍ କରିଦେଇଛନ୍ତି। ଆମେ କମିଟି ସବୁ ଯେତିକି ୱାର୍ଡ଼ ମେମ୍ବର, ଆମର 14 ଜଣ ୱାର୍ଡ଼ ମେମ୍ବର, ଗୋଟେ ମାତ୍ର ବେଲେର ୱାର୍ଡ଼ର ୱାର୍ଡ଼ ମେମ୍ବର ନାହିଁ ସେଠି, ଯିଏକି ସେ ଜାତିର ନାହିଁ, ST ଜାତିର ଲୋକ ନାହାନ୍ତି। ଆଉ ବାକି ସବୁ ଆମର ଫାଇନାଲ୍ ହେଇଛି। ଆମର ଅନେକ ଦାବିଦାର ଥିଲେ, କିନ୍ତୁ ଦଳ ଯାହା ଫାଇନାଲ୍ କରିଛି ମୋ ନାଁଟା ସିଲେକ୍ସନ୍ ହେଇଛି। ସିଏ ତାଙ୍କର ସଭାପତି ହେଇଛନ୍ତି, କୌଣସି ସାଙ୍ଗଠନିକ ଇଏ ଭିତରେ ରହୁନାହାନ୍ତି, MLAକୁ ପରାମର୍ଶ ନେଉନାହାନ୍ତି। ସେମିତି ସଭାପତି ତାଙ୍କର, ଯେହେତୁ ଯିଏ ସଭାପତି ଯାହା ନାଁ ଚୟନ କରୁଛନ୍ତି ସିଏ ତାଙ୍କ ବାପା। ଅଫିସିଆଲି ମୋ ନାଁ ଡିକ୍ଲାର ହେଇଛି। ଆମର କମିଟି ଟୋଟାଲ ବିରୁମା ପଞ୍ଚାୟତର ଯେଉଁ ଆମର କର୍ମୀମାନଙ୍କ ସମ୍ମୁଖରେ ବସିକି ଅଫିସିଆଲି ଡିକ୍ଲାର କରିଗଲେ।
ଅନ୍ୟପଟେ ଦେଖନ୍ତୁ, ବିରୁହା ପଞ୍ଚାୟତ ସରପଞ୍ଚ ପାଇଁ ବଂଶୀଧର ପଣ୍ଡା ନାମାଙ୍କନ ଦାଖଲ କରିଛନ୍ତି। ବଂଶୀଧରଙ୍କ ସମର୍ଥକମାନେ ବିଜେଡି ଜିଲ୍ଲା ସଭାପତିଙ୍କ ନାଁ ନାରାବାଜି ଦେଇ ଉତ୍ତରୀୟ ପକାଇ ବଂଶୀଧରଙ୍କ ନାମାଙ୍କନରେ ଯୋଗ ଦେଇଥିଲେ। ବଂଶୀଧରଙ୍କ କହିବା ଅନୁସାରେ, ମୋ ପୁଅ ପଞ୍ଚାୟତ ସଭାପତି, ସବୁ କର୍ମୀଙ୍କ ପରାମର୍ଶ ଅନୁସାରେ ମୁଁ ସରପଞ୍ଚ ପାଇଁ ଠିଆ ହୋଇଛି।
ବିଜୁ ଜନତା ଦଳର ବିରୁଆ ଗ୍ରାମ ପଞ୍ଚାୟତର ସମସ୍ତର ବୟୋଜ୍ୟେଷ୍ଠ କର୍ମୀ, ସଭାପତି ଲୋକଙ୍କ ଜରିଆରେ ସିଦ୍ଧାନ୍ତ କରାଗଲା ଆମର କ୍ୟାଣ୍ଡିଡେଟ୍ ସରପଞ୍ଚ ପ୍ରାର୍ଥୀ ମୁଁ ବଂଶୀଧର ପଣ୍ଡା। ମୁଁ MLAଙ୍କ କଥା ମୁଁ ଜାଣେନି। ବିରୁଆ ଗ୍ରାମ ପଞ୍ଚାୟତର ସଭାପତି ହେଉଛନ୍ତି ମୁଖ୍ୟ, MLAଙ୍କ ଜାଗାରେ, ଆମେ ଆମ ଜାଗାରେ। ସରପଞ୍ଚ ଶୁଣନ୍ତୁ ଆଜ୍ଞା, ସରପଞ୍ଚ ଗୋଟେ ଏମିତି ପଦବୀ, ଲୋକଙ୍କର ପ୍ରତ୍ୟକ୍ଷ ଲୋକଙ୍କ ସାଥିରେ ମିଶିବା, ଲୋକଙ୍କର କିଛି ଉପକାର କରିବା, ଏଇଥିପାଇଁ ଲୋକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ସରପଞ୍ଚ ପ୍ରାର୍ଥୀ। ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଯାହାର ନିଜର ସ୍ଥିତି, ଯାହାର ନିଜର କାମ କରିବାର ଦକ୍ଷତା ଯାହାର ନଥିବ, ତାଙ୍କ ଘର ପାଖରେ ଡେରା ପକାଇବ। ଆମେ ତ ଲୋକଙ୍କ ସାଥିରେ ବର୍ଷ ବର୍ଷ ଧରି ଅଛୁ, ଲୋକଙ୍କ ପାଇଁ କାମ କରୁଛୁ। ତେଣୁ ଆମର କୌଣସି ନେତା, ଆମର ନବୀନ ପଟ୍ଟନାୟକ ଜଣେ ନେତା, ଆମର ଜଣେ ନେତା ଓଡ଼ିଶାର ନବୀନ ପଟ୍ଟନାୟକ, ବାଲେଶ୍ୱରରେ ରବୀନ୍ଦ୍ର କୁମାର ଜେନା, ତାଙ୍କ ନେତୃତ୍ୱରେ ଆମର ପଞ୍ଚାୟତ କେମିତି ଉନ୍ନତି କରିବ ଆମେ ଚେଷ୍ଟା କରୁଛୁ।
ଉଭୟ ଦିଲ୍ଲୀପ ଓ ବଂଶୀଧର ଗୋଟିଏ ଦଳର ହୋର୍ଡିଂ ପଞ୍ଚାୟତ ଆଗରେ ମାରି ପ୍ରଚାର କରୁଛନ୍ତି। ତେବେ ଏଇଠି ଜଳଜଳ ହୋଇ ଦେଖାଯାଉଛି ସ୍ଥାନୀୟ ବିଧାୟକ ଓ ଜିଲ୍ଲା ସଭାପତିଙ୍କ ଭିତରେ ଛାୟାଯୁଦ୍ଧ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।